13 ବର୍ଷରୁ କମ୍ ବୟସର ଶିଶୁମାନେ ଅଭିଭାବକଙ୍କ ବିନା ଅନୁମତିରେ ସୋସିଆଲ ମିଡିଆ ଏବଂ ଅନଲାଇନ୍ ଗେମିଂ ପ୍ଲାଟଫର୍ମରେ ନୂଆ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏହା ସହିତ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ନାବାଳକଙ୍କ ବ୍ୟକ୍ତିଗତ ତଥ୍ୟ ଆଧାରରେ ଟାର୍ଗେଟେଡ୍ ବିଜ୍ଞାପନ ଦେବା କିମ୍ବା ସେମାନଙ୍କର ଟ୍ରାକିଂ କରିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବାକୁ ଏକ ନୂଆ ବେସରକାରୀ ସଂସଦୀୟ ବିଲ୍‌ରେ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ପ୍ରସ୍ତାବିତ "Safeguarding Healthy Internet Environment for Little Digital Natives Bill 2025ରେ ଏହି ପ୍ରାବଧାନଗୁଡ଼ିକ ରହିଛି। ଏହି ବିଲ୍ ଅନୁଯାୟୀ 18 ବର୍ଷରୁ କମ୍ ବୟସର ସମସ୍ତ ଶିଶୁଙ୍କ ବ୍ୟକ୍ତିଙ୍କୁ ଶିଶୁ ଭାବେ ଗଣନା କରାଯିବ। ଶିଶୁମାନଙ୍କୁ ପୋର୍ନୋଗ୍ରାଫି, ଜୁଆ, ହିଂସାତ୍ମକ ଏବଂ ମାଦକ ଦ୍ରବ୍ୟ ସମ୍ବନ୍ଧୀୟ କଣ୍ଟେଣ୍ଟରୁ ଦୂରେଇ ରଖିବା ପାଇଁ ପ୍ଲାଟଫର୍ମଗୁଡ଼ିକୁ କଠୋର ପଦକ୍ଷେପ ନେବାକୁ କୁହାଯାଇଛି। ଏହା ସହ ଅଭିଭାବକମାନେ ଯେପରି ନିଜ ପିଲାଙ୍କ ଅନଲାଇନ୍ କାର୍ଯ୍ୟକଳାପ ନିରୀକ୍ଷଣ ଏବଂ ସ୍କ୍ରିନ୍ ଟାଇମ୍ ନିୟନ୍ତ୍ରଣ କରିପାରିବେ, ସେଥିପାଇଁ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଡ୍ୟାସବୋର୍ଡ ସୁବିଧା ପ୍ରଦାନ କରିବାକୁ ପ୍ରସ୍ତାବ ରହିଛି। ଏହି ନିୟମ ଭଙ୍ଗ କରୁଥିବା ପ୍ଲାଟଫର୍ମଗୁଡ଼ିକ ଉପରେ ସର୍ବାଧିକ 10 କୋଟି ପର୍ଯ୍ୟନ୍ତ ଜରିମାନା କିମ୍ବା ବାରମ୍ବାର ନିୟମ ଅବମାନନା କଲେ IT actor section 69A ଅଧୀନରେ ସେମାନଙ୍କ ସେବା ସାମୟିକ ଭାବେ ବନ୍ଦ କରାଯିବାର ଚେତାବନୀ ଦିଆଯାଇଛି।